ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ତୁମକୁ ମୁଁ ଆଜି କହିବି। ତ ସାଙ୍ଗମାନେ ଦେଖନ୍ତୁ, OSSSC ତରଫରୁ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଯାଇଛି, ଯାହାକି ତୁମକୁ ମୁଁ ଆଜି କହିବି। ତ ସାଙ୍ଗମାନେ ଦେଖନ୍ତୁ, ଗତକାଲି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି 15 ମାର୍ଚ୍ଚ 2023ରେ। ଦେଖନ୍ତୁ, "Invitation of online application for combined recruitment examination 2023 for the district cadre post junior assistant and PEO", ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ତା ବିଷୟରେ ବହୁତ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସାଙ୍ଗମାନେ, କ'ଣ ଅଛି ଆଜି ଆମେ ଆଲୋଚନା କରିବା, କ'ଣ ବିଗ୍ ଅପଡ଼େଟ୍ଟା ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା Subordinate Staff Selection Commission ତରଫରୁ ବହୁତ ବଡ଼ ବିଗ୍ ଅପଡ଼େଟ୍ଟା ଆସିଯାଇଛି। ଆପଣ ଯାହାକି ଦେଖିପାରୁଥିବେ, 15 ମାର୍ଚ୍ଚ 2023ରେ ଆସିଯାଇଛି। ଗତକାଲି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସାଙ୍ଗମାନେ ଦେଖନ୍ତୁ କ'ଣ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ, ଯାହାକି 5396 ଗୋଟି ପଦବୀ ଆସିଥିଲା। ଆପଣ ଦେଖିପାରୁଥିବେ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ 3099 ବାହାରିଥିଲା ଆଉ ପିଇଓ ପାଇଁ ଯେଉଁ 2297 ଗୋଟି ପଦବୀ ଥିଲା, ସେଇଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପଦବୀ 1466 ସରକାର ତରଫରୁ ବଢ଼ାଇ ଦିଆଯାଇଛି, ଯାହା ବଢ଼ିକି 6862 ଟୋଟାଲ୍ ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ବିଗ୍ ଅପଡ଼େଟ୍ ଦେଖିପାରୁଥିବେ, ସବୁ ଡିଟେଲ୍ସଟା ମେନସନ୍ କରାଯାଇଛି। ତ ସାଙ୍ଗମାନେ, ଯାହାକି 27/3/2023 ରହିଛି, ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟରେ ଯିଏ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖିପାରୁଥିବେ, ଟୋଟାଲ୍ 4565 ଗୋଟି ପଦବୀ ରହିବ। ସେଇଟା ବଢ଼ିକି ଚାରି, ଯାହାକି ବଢ଼ିଯାଇଛି, 1466 ଗୋଟି ପଦବୀ ବଢ଼ିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସାଙ୍ଗମାନେ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ତ ବିଜ୍ଞପ୍ତି ପ୍ରକାଶ ପାଇଛି ବଢ଼ିବାଟା। ତ ସାଙ୍ଗମାନେ, ପିଓ ପାଇଁ ଯେ ଦେଖନ୍ତୁ ଯେତେ ଅଛି 2297, ସେତେ ଏକା ରହିବ, ବଢ଼ିବ ନାହିଁ। ତ ସାଙ୍ଗମାନେ, ଏଇଟା ଗୋଟେ ଖୁସି ଖବର ତୁମମାନଙ୍କ ପାଇଁ ଆସିଯାଇଛି। ତ ସାଙ୍ଗମାନେ, ଡିଟେଲ୍ ଦେଖନ୍ତୁ, ସବୁ ମେନସନ୍ କରାଯାଇଛି। ସବୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ପଢ଼ି ନେବେ। ଲାଷ୍ଟ ଡେଟ୍ 27/3/2023 ଅଛି, ସେ ଗୋଟିଏ ଡେଟ୍ ରହିବ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା। ତ ସାଙ୍ଗ, ଡିଟେଲ୍ସ ଆପଣ ଏଇ ମାଧ୍ୟମରେ ସବୁ ଜାଣିପାରିବେ, PDF ମାଧ୍ୟମରେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ। ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବ। Thank you, ନମସ୍କାର।